ଓ୍ବାସରୀକୁ ନେଇ ତାଳଚେରରେ ବିଜେପି ବିଜେଡି ମୁହାଁମୁହିଁ। ତାଳଚେର ସାଉଥ ବୋଲଣ୍ଡାଠାରେ ଥିବା ଗ୍ଲୋବାଲ କୋଲ୍ ୱାସରୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନେଇ ଏବେ ଚାଲିଛି ଆନ୍ଦୋଳନ। ଆଜି ବିଜେପି ଓ ବିଜେଡି ପକ୍ଷରୁ ଜୋରଦାର ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଗୋଟେ ପଟେ କମ୍ପାନୀ ଦ୍ୱାରା ନିର୍ଗତ ଧୂଳି ଧୂଆଁ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ପ୍ରକାର ରୋଗରେ ପଡ଼ିବା ସହିତ ଯାତାୟାତ ସମୟରେ ଅସୁବିଧା ହୋଇଛି ବୋଲି ଅଭିଯୋଗ ହେଉଥିବା ବେଳେ କିଛି ସଂଗଠନ ଏହାକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ ଦେଇଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଏହି ୱାସରୀ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଅନେକ ପରିବାର ନିର୍ଭର କରନ୍ତି। ଯଦି ଏହି ୱାସରୀକୁ ଅନ୍ୟତ୍ର ସ୍ଥାନାନ୍ତର ନ କରି ଉନ୍ନତ ଜ୍ଞାନ କୌଶଳ ଦ୍ୱାରା ଧୂଳି ଧୂଆଁକୁ ରୋକାଯାଏ, ତେବେ ଏହି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ନିଜର ଜୀବନ ଜୀବିକା ନ ହରାଇ ପୁଣି ଥରେ ପରିବାର ପ୍ରତିପୋଷଣ କରିପାରିବେ ବୋଲି କହିଛନ୍ତି। ନା ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେବ। ତେବେ ଆଜି ବିଜେପି ଓ ବିଜେଡି ମଧ୍ୟରେ ହଟ୍ଟଗୋଳ ଦେଖାଦେଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଛାଉଣି ନିୟୋଜିତ ହୋଇଛନ୍ତି। କେବେ ଏହାର ସମାଧାନ ହେବ ଏବଂ କେବେ ଅଞ୍ଚଳବାସୀ ସୁଫଳ ପାଇବେ, ତାକୁ ହିଁ କେବଳ ଅପେକ୍ଷା। ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।